ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଆଜି ହେଉଛି ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ନାଗନା ଗ୍ରାମରେ ଯେମିତି ଆମର ଚତୁର୍ଥ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବର ଆଜି ହେଉଛି ଚତୁର୍ଥ ଦିନ। ଦେଖନ୍ତୁ, ବହୁତ ଉତ୍ସବ ମୁଖର ରହିଛି ଆଜିର ଦିନରେ ବି। ଆଜି ବହୁତ ପାଗ ଭଲ ରହିଛି। ଆମ ପାଖରେ ଅଛନ୍ତି ଯାହାକି ଅମନ ଭାଇ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ ଭାଇ କହିବେ, ଆଜି ଚତୁର୍ଥ ଦିନ, କାଲି ଯୋଉ ଭଳିଆ ପ୍ରତିକୂଳ ପାଗ ଦେଇଥିଲା, ବର୍ଷା ବି ହଉଥିଲା, ଆଜି ଭଲ ପାଗ
ନାଇଁ, ଆଜି ମହାପ୍ରଭୁଙ୍କ ଦୟାରୁ ଆଜି ପାଗ ଅନୁକୂଳ ଅଛି ଏବଂ ଲୋକମାନଙ୍କର ଉତ୍ସାହ ଅଛି ମଧ୍ୟ। କାଲି ବର୍ଷା ଛାଡ଼ିଗଲା ପରେ ବି ଭଲ ଲୋକଙ୍କର ସମାଗମ ହେଇଥିଲା। ତେଣୁ ଆଜି ଚତୁର୍ଥ ଦିନରେ ପୁଣି ଆସନ୍ତାକାଲି ଉଦଯାପନୀ ଦିବସ ସରିଯିବ, ପୁଣି ବର୍ଷକୁ ଅପେକ୍ଷା କରିବା। କିନ୍ତୁ ଆଜି ଆମେ ଏଠି ବ୍ରାହ୍ମଣୀ ନଦୀକୁ ମାର ସ୍ୱରୂପ ଦାନ କରି ଗଙ୍ଗାର ଭାବ ଭିତରେ ଉତ୍ତରାୟଣୀ ଗଙ୍ଗା ସ୍ୱରୂପରେ ଆଜି ଆମେ ବନ୍ଦାପନା କରି ମର୍ଯ୍ୟାଦା ପ୍ରଦାନ କରୁଛୁ, ସମ୍ମାନ ମା ରୂପରେ। ଏବଂ ଆଶା କରୁଛୁ ଯେ ଅଞ୍ଚଳରେ ନଦୀ କୂଳେ କୂଳେ ଯେତେ ଗ୍ରାମ ମା ନଦୀକୁ, ଉତ୍ତରାୟଣୀ ଗଙ୍ଗାକୁ ମା ଭାବରେ ବହନ କରି ତାର ପୂଜା ଅର୍ଚ୍ଚନା ସମ୍ମାନ ପ୍ରଦାନ କରନ୍ତୁ, ପରିଷ୍କାର ରଖନ୍ତୁ। ଏ ପାଣି ଆମ ଜୀବନ ଧାରା, ପାଣିକୁ ସ୍ୱଚ୍ଛ ରଖିଲେ ଆମ ଜୀବନ ବଞ୍ଚିବ।
କ'ଣ କହିବେ, ଆଜିର ଅତିଥି କିଏ ଅଛନ୍ତି?
ଆଜି ଆମର ପୁରୀ ଶଙ୍କରାଚାର୍ଯ୍ୟଙ୍କର ଯିଏ ଅଛନ୍ତି ସଚିବ ଏବଂ ଆଦିତ୍ୟ ବାହିନୀର ଯିଏ ଅଛନ୍ତି ସଭାପତି ଅଧ୍ୟକ୍ଷ, ସେ ଆଜି ଆମ ମାତୃପ୍ରସାଦ ମିଶ୍ର ଏବଂ ଅନେକ ପଦାଧିକାରୀ ଆସିଛନ୍ତି। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି।
ସେତେବେଳକୁ ଆପଣଙ୍କର
ଏବେ ନିକଟ ସାଙ୍ଗେ ସାଙ୍ଗେ ଆମର।
ଠିକ ଅଛି, ଆଉ କିଛି ସମୟ ଅପେକ୍ଷା ରହିଛି। ଦେଖନ୍ତୁ, ଏପଟେ କୀର୍ତ୍ତନ ମଣ୍ଡଳୀ ବି ତାଙ୍କର କୀର୍ତ୍ତନ ଆରମ୍ଭ କରିସାରିଲେଣି। ବହୁତ ଉତ୍ସବ ରହିଛି ଆଜି ବ୍ରାହ୍ମଣୀ ନଦୀ କୂଳ। ଆଜି ଚତୁର୍ଥ ଦିନରେ ପହଞ୍ଚିଛି ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ। ଆସନ୍ତାକାଲି ଉଦଯାପନୀ ଦିବସ। ଆସନ୍ତାକାଲି ଖୁବ୍ ଧୁମଧାମର ସହିତ ଅନେକ ଯାହାକି ଉତ୍ସବ ମୁଖରିତ କରିବା ପାଇଁ ଯାହାକି ଅତିଥିମାନେ ଆସିବେ ଆମ ଘରକୁ। ଆଉ ସମସ୍ତେ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଯାହାକି କିଛି ସମୟ ପରେ ଯାହାକି ଦୀପ ପ୍ରଜ୍ୱଳନ ହେବ। ଦେଖନ୍ତୁ, ବର୍ତ୍ତମାନ ଯାହାକି ବ୍ରାହ୍ମଣୀର ବନ୍ଦାଣ କାମ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ଯାହାକି ଆମ ପାଖରେ ସବୁ ଅତିଥିମାନେ ଅଛନ୍ତି, ଆମେ ତାଙ୍କର ନା ଓଡ଼ିଶା ମାଧ୍ୟମରେ ସିଧାସଳଖ ଯାହାକି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ପରିଚୟ ଦେବେ?
ପଣ୍ଡିତ ମାତୃପ୍ରସାଦ ମିଶ୍ର, ଅଧ୍ୟକ୍ଷ, ଆଦିତ୍ୟ ବାହିନୀ, ଗୋବର୍ଦ୍ଧନ ମଠ, ପୁରୀ। ଆଜି ନାଗନାଥେଶ୍ୱର ମନ୍ଦିର ପରିଚାଳନା ସମିତିର ନିମନ୍ତ୍ରଣରେ ମୁଁ ଏଇ ପବିତ୍ର ଉତ୍ତରାୟଣୀ ଭଗବତୀ ମା ବ୍ରାହ୍ମଣୀ ନଦୀ କୂଳରେ ପହଞ୍ଚିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଇଏ 5 ଦିନ ବ୍ୟାପୀ ଯେଉଁ ମେଳାର ରୂପ ନେଇଛି, ଉତ୍ସବ ମହୋତ୍ସବର ରୂପ ନେଇଛି, ଇଏ ଏକ ପାରମ୍ପରିକ ମହୋତ୍ସବର ରୂପ ନେଇଛି। ଗ୍ରାମବାସୀଙ୍କ ସହିତ ଆମର ଆଦରଣୀୟ ଅବନୀ ମିଶ୍ର, ସିଏ ୟାର ସଂଯୋଜନା କରୁଛନ୍ତି ଏବଂ ବିଭିନ୍ନ ଦିବସରେ ସନ୍ଧ୍ୟାରେ ସାଧୁ ସନ୍ଥ, ବିଭିନ୍ନ ଅତିଥି, ପ୍ରଶାସନିକ ଅଧିକାରୀ ଆଉ ବିଭିନ୍ନ ବ୍ୟକ୍ତି ବିଶେଷ ଆସି ଏଇଭଳି ଏକ ମହାର୍ଘ କାମରେ ନିଜକୁ ସହଯୋଗ କରୁଛନ୍ତି। ମୁଁ ମଧ୍ୟ ଭଗବତୀ ମା ବ୍ରାହ୍ମଣୀଙ୍କର ପୂଜା କରି ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଆଜି ମାଙ୍କର ଆଶୀର୍ବାଦ ହଉ, ସକଳ ସଂସାର ଏଇଭଳି ମା ବ୍ରାହ୍ମଣୀଙ୍କର ଆଶୀର୍ବାଦରେ ସମସ୍ତେ କାଳେ ବର୍ଷନ୍ତୁ ପର୍ଜନ୍ୟା ପୃଥିବୀ ଶସ୍ୟଶାଳିନୀ ଦେଶୋୟମ କ୍ଷୋଭ ରହିତ ବ୍ରହ୍ମଣା ସନ୍ତୁ ନିର୍ଭୟ, ଦେଶରୁ ଦୁର୍ଭିକ୍ଷ ବିନାଶ ହଉ ଏଇ ଜଳଦାତ୍ରୀ ଜଗଧାତ୍ରୀ ମା ବ୍ରାହ୍ମଣୀଙ୍କର ଆଶୀର୍ବାଦ।
ଆଉ ଜଣେ ଯାହାକି ଆମର ଅତିଥିଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, ତାଙ୍କ ପ୍ରତିକ୍ରିୟା ନେଇ। ଆଜ୍ଞା, କ'ଣ କହିବେ, ପରିଚୟ ଦେବେ, ଆଜି କେତେ ଖୁସି ଅଛନ୍ତି ଯାହାକି ବ୍ରାହ୍ମଣ?
ମୁଁ ବିଭୂତି ଭୂଷଣ ପଟ୍ଟନାୟକ। ମୁଁ ଜଣେ ଢେଙ୍କାନାଳ ବାସିନ୍ଦା। ଏଠିକି ଉତ୍ତରାୟଣ ବ୍ରାହ୍ମଣୀଙ୍କର ଉତ୍ତରାୟଣ ସ୍ରୋତରେ ବନ୍ଦାଣ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଟାକୁ ଦେଖିବା ପାଇଁ ଆସିଥିଲି। ବହୁତ ସୁନ୍ଦର ଏବଂ ବ୍ରାହ୍ମଣୀ ଦେବ ଯେଉଁ କରାଯାଉଛି ବନ୍ଦାଣ, ସେଟା ଗୋଟେ ଅନନ୍ୟ ପୁରା ସବୁ ଇଏରେ।
ଜଣେ ଅତିଥି ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ପରିଚୟଟା ଦେବେ, କଣ କହିବେ?
ମୋ ନାଁ ଆଶିଷ ରଞ୍ଜନ ସାହୁ। ମୁଁ ଆଡିସନାଲ ଏକ୍ଜିକ୍ୟୁଟିଭ ଅଫିସର, ଜିଲ୍ଲା ପରିଷଦ, ଢେଙ୍କାନାଳ। ଆଜି ଆମର ଏଇ ଯେଉଁ ପବିତ୍ର ନାଗନାଗେଶ୍ୱରଙ୍କର ପୀଠରେ ଆଜି ଉତ୍ତରାୟଣୀ ବ୍ରାହ୍ମଣୀଙ୍କର ଆଜି ଯେଉଁ ପବିତ୍ର ସନ୍ଧ୍ୟାରେ ବନ୍ଦାପନା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୋତେ ନିମନ୍ତ୍ରଣ କରାଯାଇଥିଲା, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଉ ପ୍ରଭୁଙ୍କର ଅଶେଷ କୃପା ଜିଲ୍ଲା ପ୍ରତି ରହିଛି। ଆମେ ଗତ ବର୍ଷମାନଙ୍କରେ ମଧ୍ୟ ମୁଁ ଏଠିକି ଆସିଛି, ଏ ମେଳାରେ ଯୋଗ ଦେଇଛି। ଏଠି ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଆଉ ଏ ବର୍ଷ ମଧ୍ୟ ମୁଁ ଦେଖିଲି ଯେ ଖୁବ୍ ସୁନ୍ଦର ଭାବରେ ଆମର ଯେଉଁ ଆମର ରାସ୍ତା ଅଛି, ତାର ପ୍ରଶସ୍ତିକରଣ କରାଯାଉଛି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ରହିଛି ଏ କାର୍ଯ୍ୟକ୍ରମ ପ୍ରତି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଏହା ଆହୁରି ବଡ଼ ଧରଣର କରାଯିବ ଆଉ ସମସ୍ତ ଗ୍ରାମବାସୀଙ୍କର ସହଯୋଗ ମଧ୍ୟ ରହିବ।
ଆଜ୍ଞା, ଧନ୍ୟବାଦ। ଆଜି ଖୁବ୍ ଧୁମଧାମର ସହିତ ଯାହାକି ଚତୁର୍ଥ ବ୍ରାହ୍ମଣୀ ବନ୍ଦାଣ ମହୋତ୍ସବ, ଯାହାକି ନାଗନାଥେଶ୍ୱର ମହୋତ୍ସବ ଚାଲିଛି ଆଉ ଭକ୍ତମାନେ ଆସୁଛନ୍ତି। ଆସନ୍ତାକାଲି ଉଦଯାପନ ଦିବସ, ଆପଣମାନେ ବି ଆସନ୍ତୁ। ଢେଙ୍କାନାଳ ନାଗନାରୁ ବାପିନ କୁମାର ସାହୁ, ନା ଓଡ଼ିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।